କନ୍ନଡ଼ ସିନେମାରୁ ବାହାରି ଦେଶରେ ସିନେ ପ୍ରଶଂସକଙ୍କ ମନରେ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ୟଶ ନିଜ ନୂଆ ପ୍ରୋଜେକ୍ଟ ପାଇଁ ପ୍ରସ୍ତୁତ ଅଛନ୍ତି। କେଜିଏଫ୍ ଫିଲ୍ମ ଜରିଆରେ ଫ୍ୟାନ୍ସଙ୍କ ମନପସନ୍ଦର ଅଭିନେତା ହୋଇଯାଇଥିବା ୟଶ କେଜିଏଫ୍ 2 ପରେ ଶାନ୍ତ ରହିଥିଲେ। ସେବେଠୁ ଫ୍ୟାନ୍ସ ତାଙ୍କ ଆଗାମୀ ଫିଲ୍ମର ଅପେକ୍ଷା କରି ରହିଛନ୍ତି। ଆଶା କରାଯାଉଥିଲା ଯେ ନିଜ ଜନ୍ମଦିନରେ ୟଶ ନିଜ ଆଗାମୀ ଫିଲ୍ମ ବିଷୟରେ ସୂଚନା ଦେବେ, କିନ୍ତୁ ସେ ଏକ ଫଟୋ ସେୟାର କରିଥିଲେ, ଯେଉଁ ଫଟୋରେ ଏକ ପ୍ରଶ୍ନବାଚୀ ଚିହ୍ନ ରହିଥିଲା। କିନ୍ତୁ ଫଟୋକୁ ଭଲ ଭାବରେ ଦେଖିଲେ ଜଣାପଡ଼େ ଯେ ଏହା କେବଳ ପ୍ରଶ୍ନବାଚୀ ଚିହ୍ନ ନୁହଁ, ତା ସହିତ Y19 ମଧ୍ୟ ଲେଖା ହୋଇଛି। ଏହାର ଅର୍ଥ ଅନୁମାନ ଲଗାଯାଉଛି ଯେ ୟଶ 19 ଏହା ଆଗାମୀ ଫିଲ୍ମ। ତେବେ ଏହି ଫଟୋକୁ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରି ଲେଖିଲେ, 8 ଡିସେମ୍ବର ସକାଳ 9ଟା 55 ମିନିଟ୍। ଏହାର ଅର୍ଥ ତାଙ୍କ ଆଗାମୀ ଫିଲ୍ମର ଏହା ହେଉଛି ଟାଇଟେଲ ଆନାଉନ୍ସମେଣ୍ଟ। କହି ରଖୁ ଯେ କିଛି ମାସ ପୂର୍ବରୁ ଚର୍ଚ୍ଚାକୁ ଆସିଥିଲା ଯେ ୟଶ ନିଜର 19ତମ film National Award winning director Geetu Mohan ଦାସଙ୍କ ସହିତ ସାଇନ୍ କରିଛନ୍ତି। ଏହି ଫିଲ୍ମରେ ଏକ ଭିନ୍ନ କଣ୍ଟେଣ୍ଟ ସହିତ ଭରପୁର ଆକ୍ସନ୍ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହୋଇଥିଲା। ତେବେ କହିହେବ ଯେ ୟଶ 19 ହେଉଛି ତାଙ୍କ ଆଗାମୀ ଫିଲ୍ମ। ଏହା ବିଷୟରେ ଅଧିକ ଜାଣିବା ପାଇଁ 8 ତାରିଖ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।